ନିଜେ ଆତଙ୍କ ଖେଳାଉଥିଲେ, ଆଉ ଏବେ ନିଜେ ହେଇଯାଇଛନ୍ତି କିଡନାପ୍। ଅପରାଧ ଦୁନିଆର ବେତାଜ ବାଦଶାହ ବୋଲାଉଥିବା ପ୍ରତାପ ସାହୁ ଓରଫ ବିଭୁ ସାହୁକୁ ଏବେ ଉଠାଇ ନେଇଛନ୍ତି କିଛି ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ଗ୍ୟାଙ୍ଗଷ୍ଟର ବୋଲାଉଥିବା ଏ ବିଭୁ ସାହୁ କିଛି ଦିନ ତଳେ ଅପରାଧ ଦୁନିଆରେ ପାଦ ଦେଇ ଗ୍ୟାଙ୍ଗଷ୍ଟର ବୋଲାଉଥିଲେ। ହେଲେ ଏବେ କିନ୍ତୁ ବିଭୁ ଚୁପଚାପ ଥିବାବେଳେ ଗତକାଲି ରାତିରେ ତାଙ୍କୁ କିଛି ଦୁର୍ବୃତ୍ତ ଆସି ଉଠାଇ ନେଇଛନ୍ତି।
ମୋ ନାଁ ସୌଦାମିନୀ ସାହୁ। ମୋର ସ୍ୱାମୀ ପ୍ରତାପ ସାହୁ କାଲି 6:30 ବେଳୁ ଘରୁ ଗଲେ, ପାଣି ଟାଙ୍କି ପାଖରେ ବସିଥିଲେ। ସେଇଠୁ ହଠାତ୍ ଗାଡ଼ିରେ 10ଟା ଖଣ୍ଡେ ବାଇକ୍ ଆଉ 3ଟା ଫୋର୍ ହ୍ୱିଲର୍ ଆସିକିରି ତାଙ୍କୁ ଉଠେଇ ନେଇଯାଇଛନ୍ତି। 3 ଜଣ ଅଛନ୍ତି, ସେଇମାନେ ସନ୍ଦେହ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ପୂର୍ବରୁ ଶତ୍ରୁତା ଥିଲା ଆଙ୍କର, କିନ୍ତୁ ଏବେ କିଛି ବି ନାହିଁ। ଟିକେ କ୍ରାଇମ୍ରେ ଥିଲେ, କ୍ରାଇମ୍ ଛାଡ଼ି ଦେଇଛନ୍ତି, ଏବେ କ୍ରାଇମ୍ ଟୋଟାଲ୍ କରୁନାହାନ୍ତି। ଆଉ କାଲିଠାରୁ ଗଲେନି, ଆମେ କିଛି ଖୋଜ ଖବର ପାଉନୁ, କୁଆଡ଼େ ଗଲେ କ'ଣ କଲେ ଆମେ କିଛି ତା'ର ବି ସନ୍ଧାନ ପାଇପାରୁନୁ ଏପର୍ଯ୍ୟନ୍ତ।
ସମସ୍ୟା ତ କାଲି ମୋ ପୁଅକୁ ନେଇଯାଇଛନ୍ତି। ମୋ ପୁଅ ତ ସେ ଲାଇନ୍ ଛାଡ଼ି ଦେଇଥିଲା, ଆଉ ମୁଁ ସେ ଅଲଗା, ଭାଇଙ୍କ ପାଖରୁ ଅଲଗା, ମୁଁ ବି ତା ପାଖରେ ନାହିଁ, ମୋ ବଡ଼ ପୁଅ ପାଖରେ ଅଛି। ସେ ତା'ର ଉପର ଘରେ ରହେ। ମୁଁ ବିଶେଷ କିଛି ତା ବିଷୟରେ ଜାଣିନା। ମୁଁ ଘରେ ଶୋଇଥାଏ, ମୋ ଦେହ ମୁଣ୍ଡ ସବୁବେଳେ ଖରାପ, କେତେବେଳେ ଆସେ କେତେବେଳେ ଯାଏ। ମୁଁ କାଲି ତାକୁ ସକାଳେ ଦେଖିଥିଲି, ଗାଧୁଆବେଳେ ଦେଖିଥିଲି, ସେତିକି ଦେଖିଛି। ରାତିରେ ଶୁଣିଲା ବେଳକୁ ତାକୁ ନେଇଯାଇଛନ୍ତି ରାତି 8ଟା 9ଟା ବେଳେ।
ତେବେ କୁହାଯାଉଛି, 8ଟି ମୋଟରସାଇକେଲ, 2ଟା ଚାରିଚକିଆ ଗାଡ଼ିରେ କିଛି ଲୋକ ଆସି ତାଙ୍କୁ ଜୋର ଜବରଦସ୍ତି ନେଇଯାଇଛନ୍ତି। ଘଟଣା ପ୍ରଘଟ ହେଲା ପରେ ଘଟଣାସ୍ଥଳରେ ଗାଁ ଲୋକଙ୍କର ଭିଡ଼ ଲାଗିଥିବା ପୁଲିସ ଖବର ପାଇଥିଲା। ଏବେ ପୁଲିସ ଖବର ପାଇ ଛାନଭିନ ବି ଜାରି ରଖିଛି। ହେଲେ ବିଭୁ ଏବେ କିନ୍ତୁ କ୍ରାଇମ୍ କରୁନାହିଁ, ତାକୁ କିଏ କାହିଁକି ନେଇଗଲେ ବୋଲି କହିଛନ୍ତି ବିଭୁଙ୍କ ସ୍ତ୍ରୀ ସୌଦାମିନୀ ଓ ମା କଲ୍ୟାଣୀ ସାହୁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।